କରୋନା ଯୋଦ୍ଧାଙ୍କ ପାଇଁ ଉତ୍କଳ ବନ୍ଦନା। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବେଙ୍ଗାଲୁରୁ ଓ ଚେନ୍ନାଇରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଗାଇଛନ୍ତି ବନ୍ଦେ ଉତ୍କଳ ଜନନୀ। ତେବେ ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
କରୋନା ଯୋଦ୍ଧାଙ୍କୁ ସାଲ୍ୟୁଟ୍। ଓଡ଼ିଶା ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଆହ୍ୱାନ ଥିଲା ଯେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଦ୍ୱାରା ଉଦ୍ଧୃତ ବନ୍ଦେ ଉତ୍କଳ ଜନନୀ ଗାନ କରି କରୋନା ଯୋଦ୍ଧାମାନଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବା ପାଇଁ ବେଙ୍ଗଲୋରରେ ମଧ୍ୟ ଦେଖିବାକୁ ମିଳୁଛି। ଆଜି ଆମେ ପ୍ରବାସରେ ରହିଲେ ମଧ୍ୟ ଓଡ଼ିଶା ମାଟିକୁ ସେମାନେ ଭୁଲି ନାହାନ୍ତି, ନିଶ୍ଚିତ ଭାବରେ କହିବା।
ଆମେମାନେ ଏଠି ବହୁତ ସଂଖ୍ୟାରେ ଓଡ଼ିଶାବାସୀ ଅଛୁ। ତେଣୁ ଏ କରୋନା ଯୋଦ୍ଧାଙ୍କ ପାଇଁ ଯେଉଁଭଳି ଭାବରେ ଓଡ଼ିଶାରେ ପୋଲିସ ବାହିନୀ ଏବଂ ଡାକ୍ତରମାନେ ଯେଉଁଭଳି ଭାବରେ ଲଢ଼େଇ ଜାରି କରିଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ମୁଁ ଫାଷ୍ଟ ମୋର ମୁଖ୍ୟମନ୍ତ୍ରୀକି ମୋର ନମସ୍କାର ଜଣାଉଛି ଯେ ଏ ଗୀତ ବହୁତ ଓଡ଼ିଆ ଲୋକ ଭୁଲି ବି ଯାଇଥିଲେ। ଆଜି ସେଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଇଏ ଗୀତଟିକି ବହୁତ ଲୋକ ଶିଖି ବି ପାଇଲେ, ବହୁତ ଲୋକ ବି ଶୁଣି ବି ପାଇଲେ। ମୁଁ ଏତିକି କହିକି ମୋର ମୁଖ୍ୟମନ୍ତ୍ରୀକି ମୁଁ ପ୍ରଣାମ ଜଣାଉଛି।
ଏ ଯେଉଁ ଗୀତ ବନ୍ଦେ ଉତ୍କଳ ଜନନୀ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ ଏ ଗୀତ, ଶୁଣିଲା ମାତ୍ରେ କାନରେ ଏମିତି ଲାଗେ ଯେମିତି ଆମ ଓଡ଼ିଆ ମାଟିରେ ଗୋଟେ ସୁଗନ୍ଧ ପାଉଛନ୍ତି। ଆମେ ଏ ଗୀତ ଶୁଣି ନିଜକୁ ନିଜ ଧନ୍ୟକୁ ଅନୁଭବ କରୁଛନ୍ତି। କିନ୍ତୁ କରୋନାର ଯେତେ ବିପଦରେ ଆମେ ଥିଲେ ମଧ୍ୟ ଯେଉଁ କର୍ମଚାରୀମାନେ, ଡାକ୍ତର ହେଉ, ପୋଲିସ ହେଉ, ଅଲଗା ହସ୍ପିଟାଲ କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇ କରୋନା ଯୋଦ୍ଧା ହିସାବରେ ସେମାନେ କରୋନା ସହିତ ଲଢ଼ିଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଇଏ ଗୀତ ସେମାନଙ୍କୁ ସମର୍ପିତ ନୁହଁ, ପୁରା ଓଡ଼ିଶାବାସୀମାନେ ଇଏ ଗୀତ ଗାଇ ସେମାନଙ୍କୁ ସମର୍ପିତ କରିଛନ୍ତି। ଆମେମାନେ ହୃଦୟର ସହିତ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ ଯିଏ କରୋନା ସହିତ ଲଢ଼ୁଛନ୍ତି।
ମୁଁ ଆଜି ତ ବହୁତ ଖୁସି ଅଛି। ଆଉ ନବୀନ ବାବୁଙ୍କୁ ମୁଁ ନମସ୍କାର। ଆଉ ଉତ୍କଳ ଜନନୀ ଏ ଯେଉଁ ଗୀତ ବହୁତ ଶୁଣିଲେ ବହୁତ ମନରେ ଉତ୍ସାହ, ବହୁତ ଖୁସି।
ବେଙ୍ଗାଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।